ବନ୍ଧୁଗଣ, ପ୍ରଥମରୁ ଆଜି ଶବ ସତ୍କାର। ଆଲୋ, ତମେ ଆଉ ଟିକେ ପରେ ଏଇଟା ଦେଖେଇଥିଲେ ହେଇନଥାନ୍ତା? ଆରମ୍ଭରୁ ଶବ ଏଇ ତ। ଆଉ କିରେ, ଭଗବାନ କ'ଣ କହିଛନ୍ତି? ଅନ୍ୟର ଭଲ ସମୟଠୁ ବେଶୀ ତା ଦୁଃଖ ସମୟରେ ତା ପାଖରେ ରହିବା କଥା, ତାକୁ ସାନ୍ତ୍ୱନା ଦେବା କଥା। ତେଣୁ ଆଜି ସେଇଆ ହିଁ କରିବା, ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା। ଏ ଭାଇ, ଟିକେ ରହିବେ କି? ଟିକେ ରହିଲେ ହବ ବୋଧେ। ଗାଁ ଦାଣ୍ଡ ଦେଇକି ଆଇଲାଣି ନା କ'ଣ? ହେଇ ଭାଇ, କୀର୍ତ୍ତନ ଫୀର୍ତ୍ତନ ହେଉଛି। ଆଲୋ, ସଦବା କିଏ ବୋଧେ ଯାଇଛି ଆଉ। ହଁ ରେ ନାରାୟଣ, ଆଲୋ ଦେଖନି, ଶବ ତ ଦୁଶୁଛି, ହେଲେ କୋକେଇ କାହିଁକି ରେ? ତା ମାନେ ପୁଣି ଶବ ହେଲା ହତାଧାର। ଛଅ ଖଣ୍ଡ ବାଉଁଶ ବି କେହି ଦେଇପାଇଲନି କୋକେଇଟେ କରିବା ପାଇଁ। ନା ନା ନା, ଏଗୁଡ଼ା ଦେଖିକି ସହି ହେବନି। ନିହାତି ଯାଇକି ମୃତକଙ୍କ ପରିବାରକୁ ଭେଟିକି ଏ ବିଷୟରେ ବୁଝିବାକୁ ପଡ଼ିବ। ମଉସା, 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 ନମସ୍କାର। ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଚ୍ଛା, ଇଏ କ'ଣ ହେବେ ଆପଣଙ୍କର? କ'ଣ ହେଇଥିଲା ତାଙ୍କର? କେମିତି କ'ଣ ଚାଲିଗଲେ, ଟିକେ କହୁନାହାନ୍ତି।
ମୁଁ ନିରଞ୍ଜନ ଗୌଡ଼, ବଳିଆପୁଲି, ଭାୟା କବି ନଗର, ପୋଷ୍ଟ ଆମ୍ବପୁଆ।
ଏଇଁ ଆଲୋ, ଇଏ କ'ଣ ଗାଁ ଠିକଣା କହିଲେଣି? ନା ନାଇଁ ମଉସା, ଆମେ ଠିକଣା ନେଇକି କ'ଣ କରିବୁ? ଚିଠି ଫିଟି କିଛି ଦେବାର ନାହିଁ, ସେଗୁଡ଼ା ଛାଡ଼ନ୍ତୁ। ବରଂ ଆମକୁ ଖାଲି ଏତିକି କହିଲେ, କୋକେଇରେ ନ ଆଣିକି ସବୁକୁ ଏମିତି କାହିଁକି ଆଣୁଛନ୍ତି?
ବଳିଆପୁଲି, ଭାୟା କବି।
ନାରାୟଣ, ଲାଗୁଛି ମଉସା ବୋଧେ ସଦମାରେ ଅଛନ୍ତି, ସେଇ ଯୋଗୁଁ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଆଉ ନିହାତି କିଏ ତାଙ୍କର ଅତି ପ୍ରିୟ ଲୋକ, ନିଜର ଲୋକ ବୋଧେ ଚାଲି ଯାଇଛନ୍ତି। ଆଉ ଭାରି କଷ୍ଟ ଲାଗୁଛି। ମଉସା, ମଉସା, ଛାତିକୁ ଷ୍ଟ୍ରଙ୍ଗ କରିକି ଟିକେ କହିବେ କି, ଯିଏ ମରିଯାଇଛନ୍ତି ସିଏ ଆପଣଙ୍କର କ'ଣ ହେବେ?
ମୋ ଝିଅ ସୁଜ୍ଞାନୀ ଗୌଡ଼ ଆଜିଠି ମରିଗଲା।
ଆଁ, କ'ଣ? ଆଜି ଝିଅ ମରିଗଲା? କାଟିଦେଲି।
ଆଜି କାଟିଦେଲି, ମରିଗଲା।
ଏ ଭାଇ, ଇଏ ଅଧିକ ଷ୍ଟ୍ରଙ୍ଗ ହେଇଗଲେ କିରେ? ଇଏ ଏମିତି କ'ଣ କହିଲେଣି? ନାଇଁ ନାଇଁ ନାଇଁ, ୟାଙ୍କୁ ଛାଡ଼ନ୍ତୁ, ବରଂ ଯିଏ ସବୁକୁ କାନ୍ଦ ଦେଇଛନ୍ତି ତାଙ୍କୁ ପଚାରିବା, ସେ ଠିକ୍ କହିବେ। ଆ ନା ମୋ ଭାଇ, ସିଏ ତ ପୁରା କୁଲ କୁଲ ଥିଲା ଭଳିଆ ନାଗୁଛନ୍ତି। ଏଇ ଦେଖୁନାହାନ୍ତି ତାଙ୍କ ମୁହଁକୁ, ଇଏ ତ ଶୋକରେ ଥିଲା ଭଳିଆ ପାଞ୍ଚ ପଇସାର ନାଗୁନାହାନ୍ତି। ଆଲୋ ହେଇ, ସେଇଟା ଶବଟି ମାନେ ଡେଡ୍ ବଡି ତ? ନା ରେ ନାରାୟଣ, ସେଇଟା ବଡି ନୁହଁ ମ, ଡମି ଡମି। କ'ଣ ଏ ଭାଇ? ଆଲୋ, ଡେଡ୍ ବଡିର ବି ଡମି? ଆଲୋ, ଇଏ କି କଥା? ନାଇଁ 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 ଭାଇ, କଥାଟା ବା ସେଇଠି। ମାନେ ଆମେ ଯାହା ଶୁଣିଲୁ, ଇଏ ମଉସାଙ୍କର ଝିଅ କାଳେ ଅନ୍ୟ ଜାତିରେ ବାହା ହେଇ ପଡ଼ିଛି ବୋଲି ବାପା ଏଠି ରାଗିକି ଝିଅକୁ ଶୁଦ୍ଧି ହେଇଗଲେ। ମାନେ କଦଳୀ ଗଛକୁ କାଟିକି ସେଥିରେ ଲୁଗା ଘୋଡ଼େଇକି ସେଥିରେ ଝିଅର ଗୋଟେ ମିଛି ମିଛିକା ଡେଡ୍ ବଡି ବାହାର କରିକି ତାକୁ ଗାଁ ଦାଣ୍ଡରେ ବାଜା ବଜେଇକି ନେଇକି ପଡ଼ିଆକୁ ଯାଉଛନ୍ତି। ହେଇ ଦେଖ, ପୋଡ଼ି ବି ଦେଲେ ଲୋ।
No, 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 no.
ହେଇ ଫେଣେ ସେଠି ବି ସେଇ କଥା କହିଲେଣି, ଶୁଣୁନାହାନ୍ତି।
ମୋ ସୁଜ୍ଞାନୀ ଝିଅ ଆଜିଠୁ ମରିଗଲା ବୋଲି ମୁଁ ଶବ ସଂସ୍କାର କଲି।
ଆଜିଠୁ ମୋ ଝିଅ ମରିଗଲା। ହେଇ ପୁଣି କିଏ ଭିଡ଼ିଓ କରାଳି ବୋଧେ କହୁଛନ୍ତି, ହେଲା ପରା। ହଁ, ହେଲା ମାନେ ଦୌଡ଼ିଲା।
ଶବ ସଂସ୍କାର କଲି।
ହେଲା ପରା। ନାଇଁ ନାଇଁ ମଉସା, ଆଲୋ ଝିଅ ଯଦି ତା ଇଚ୍ଛାରେ କୋଉଠି ବାହା ହେଲା, ତମେ ତା ସହ କଥା ନ ହୁଅ, ସମ୍ପର୍କ ନ ରଖ, ଏତେ ନାଟ କିଆଁ କରୁଛ ବା? ସତରେ କେତେ ସମୟ ବଳୁଛି ଏ ଲୋକମାନଙ୍କ ପାଖରେ, ଦେଖୁନାହାନ୍ତି କ'ଣ ନାହିଁ କ'ଣ କରି ପକଉଛନ୍ତି। ଆଉ କହୁନ, ଏଠି ଆମର ନିଜ ଲୋକ ମରି ମାରିଗଲେ ଛୁଟି ମିଳୁନି, ଯାଇପାରୁନାହାନ୍ତି। ଇଏ ମିଛି ମିଛିକା ମରଣ ଡ୍ରାମା ଚଲେଇଛନ୍ତି ଫେଣେ ଜିଅନ୍ତା ଝିଅ ପାଇଁ। ଯାହା କୁହନ୍ତୁ ଆଜ୍ଞା, ଝିଅ ସିଆଡ଼େ ହନିମୁନ୍ ଯିବଣି, ବାପା ଇଏ ନାଟ ଏଠି ଚଲେଇଛନ୍ତି। କି ଚିନ୍ତାଧାରା ଆମ ଲୋକଙ୍କର କହିଲେ। ପୁଣି ଯାହା ତ କଲେ କଲେ, ଗାଁ ଦାଣ୍ଡରେ ନେଇକି ଯାଉଛନ୍ତି ନା ଡୁପ୍ଲିକେଟ୍ ଡେଡ୍ ବଡିଟାକୁ, ଫେଣେ ଲୋକ ଦେଖୁଛନ୍ତି ପିଣ୍ଡା ଉପରେ ଠିଆ ହେଇକି। ଓ ହେଇଲୋ, ଇଆଡ଼େ ଫେଣ ଜଣେ ପୁଅ ଭିଡ଼ିଓ କରୁଛି। ହଁ, ପୋଷ୍ଟ କରିବ ବୋଧେ, ଆଉ "I am at fake funeral" ଲେଖିଦେବ। ଆଉ ହେଇଠି ମଉସା, ସତ କହିଲେ, ଏମିତି କଲେ କ'ଣ ସମ୍ପର୍କ କଟିଯିବ ଆପଣଙ୍କ ଝିଅ ସହିତ? ଆପଣ ବା ବାପା। ଅବଶ୍ୟ ଏକଥା ବି ତାଙ୍କୁ ବୁଝେଇବ କିଏ କହୁନାହାନ୍ତି? ଏଠି ତ ଯୋଉ ଚାରି ଛଅ ଜଣ ଲୋକ ଅଛନ୍ତି, ସିଏ ବି ୟାଙ୍କୁ ସପୋର୍ଟ କରୁଛନ୍ତି ନା। ଏଇ ଆହୁରି ଶୁଣୁନାହାନ୍ତି, କିଏ ପୁଣି ଗୋଟେ ସେକଡ଼ରୁ କହୁଛି ନା, ଶବ ସଂସ୍କାର କଲି କହ।
ଶବ ସଂସ୍କାର କଲି, ଶବ ସଂସ୍କାର କଲି।
ଆ ନା ମୋ ଭାଇ, ସଂସ୍କାର ନୁହଁ, ପୁରା କୁସଂସ୍କାର ଇଏ।
ଶବ ସଂସ୍କାର କଲି।
ସତରେ ଲୋକ ବୁଝେଇବେ କ'ଣ, ଆଇଛନ୍ତି ନିଆଁରେ ଘିଅ ଢାଳିବାକୁ। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଗଞ୍ଜାମ କବି ସୂର୍ଯ୍ୟନଗରର। ବନ୍ଧୁଗଣ, ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଆପଣ ସରକାରୀ ମେଡ଼ିକାଲ କି ସରକାରୀ ଅଫିସକୁ କୌଣସି ବି କାମରେ ଯାଉଛନ୍ତି, ତାହେଲେ ମୋବାଇଲରେ ଫୁଲ୍ ଚାର୍ଜ ରଖିଥାନ୍ତୁ। କ'ଣ କହିଲେ? ଏ ରେକର୍ଡ଼ିଂ ଫେକର୍ଡ଼ିଂ କରିବା ପାଇଁ? ନା ମୋ ଭାଇ, ଟର୍ଚ୍ଚ ଜଳେଇବା ପାଇଁ। ମଲା, ମୋର ଟର୍ଚ୍ଚ କ'ଣ ଦରକାର ଭାଇ? କ'ଣ ଦରକାର, କାହିଁକି ଦରକାର? ଇଏ ଦୃଶ୍ୟ ଦେଖୁନାହାନ୍ତି। ଏ ଭାଇ, ଆଲୋ ଇଏ କ'ଣ? ବନ୍ଧୁ, ୟାକୁ କହନ୍ତି ଅନ୍ଧାରୀ ଜନଶୁଣାଣି। ହେ ଭଗବାନ, ତାମାନେ ଏଠି ଅନ୍ଧାରରେ ଜନଶୁଣାଣି ଚାଲିଛି? ନା ମୋ ଭାଇ, ଅନ୍ଧାର କିଏ କହିଲା? ହେଇ ଭାଇ, ଟର୍ଚ୍ଚ ନାଇଟ୍ ପକଉଛନ୍ତି। ହେଇ ଦେଖ ଦେଖ, ଇଏ ଭାଇଙ୍କୁ ସେପଟେ ପକେଇକି ଆସିକି ଫେଣେ ଏପଟେ ବି ଦେଖେଇଲେଣି। ଯାହା ହଉ, ଏଇ ଯେ ଫୋନ୍ଟାକୁ ଫୁଲ୍ ଚାର୍ଜରେ ରଖିଛନ୍ତି। ତା ଛଡ଼ା ଭାଇ, ଏଠି ତ ଜନଶୁଣାଣି ହେଉଛି, ଆଉ ଲାଇଟ୍ରେ କ'ଣ ଦରକାର? ତମେ ତ କାନରେ ଶୁଣିବ। ସତରେ ଭାଇ, ସରକାର ଲୋକଙ୍କୁ ଅନ୍ଧାରରେ ରଖନ୍ତି ବୋଲି ଆମେ ଶୁଣିଥିଲୁ, ହେଲେ ଏଭଳିଆ ଅନ୍ଧାର ପ୍ରଥମ ଥର ପାଇଁ ଦେଖିଲୁ। ଆମେ ତ ଭାବୁଛୁ ଏଠି ନାଇଟ୍ ଆଲୁଅରେ ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନି, ଅନ୍ଧାରରେ ଶୁଣିକି ଯାହା ହବ। ଆଉ ଭାଇ, ପକାନି ପକାନି, ଭଲିକି ଲାଇଟ୍ ପକା, କାଳେ କାଗଜପତ୍ର ଆଉ କାରେ ଅଦଳ ବଦଳ ହେଇଯିବ। ହେଇ କୋଉ କୋଉ ପୋଲିସ ବାବୁ ବି ମୋବାଇଲ ଆଲୁଅ ଦେଖେଇଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁର ଟାଉନ ହଲ୍ର। ଆଲୋ ହେଇ, ୟା ଭିତରେ ପୁଣି ଆମ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ ଭାଇ ବି ଅଛନ୍ତି ଲୋ। ଆଲୋ, କଂଗ୍ରେସ ନେତା ଥାଉ ଥାଉ ଏଠି ଜେନେରେଟର କି ଇନଭର୍ଟର ଗୋଟେ ନାହିଁ। ଇଏ କଥା ଦେଖିକି ସେ ଚୁପ୍ ରହିପାରୁଛନ୍ତି କେମିତି ବା? ଏଇଟା କଂଗ୍ରେସ ନେତାଙ୍କୁ ଶୋଭା ଦଉନି ରେ ନାରାୟଣ। ହଁ ମ, ତମେ ଆଉ ଏତେ ଆଶା କରନି, ତାଙ୍କର ତ ଦଳ 25 ବର୍ଷ ହେଲାଣି ଅନ୍ଧାରରେ ଅଛି, କ୍ଷମତା ଆଲୁଅ ଟିକେ ଏଯାଏଁ ପାଇପାରିଲେନି, ଆଉ ସିଏ ଆକୁ କ'ଣ କହିବେ? ତା ଛଡ଼ା ଦେଖୁଛ, ସେଦିନ ଡେପୁଟି ସିଏମ୍ଙ୍କ ସଭାରେ କରେଣ୍ଟ କଟିଗଲା, ତମେ ଜନଶୁଣାଣିରେ ଲାଇନ୍ ଖୋଜୁଛ। ବରଂ ଅଶୋକ ସାର୍ ଗୋଟେ କାମ କରିପାରିବେ, ଏଥର ବିଧାନସଭା ଷ୍ଟାର୍ଟ ହେଲେ ଏଇ ସମସ୍ୟା ଗୁଡ଼ାକ ସେଠି ଉଠେଇ ପାରିବେ। କ'ଣ କହିଲେ ଆଜ୍ଞା? କାହା ଆଗରେ? କି କଥା, ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ? ନାଇଁ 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 ଭାଇ, କୁହନି ତାଙ୍କ କଥା କୁହନି। କିଲୋ କାହିଁକି ମଲା, କାହିଁକି କହୁଛୁ? ଚାଲୁନାହାନ୍ତି ଦେଖିବେ। ହେଇ ଭାଇ, କୋଉ କୋଉ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଦିଶିଲେଣି। ଲାଗୁଛି ଏଠି ବୋଧେ କିଛି ସରକାରୀ କାର୍ଯ୍ୟକ୍ରମ ଚାଲିଛି। ହଁ ରେ ନାରାୟଣ, ଇଏ ଦୃଶ୍ୟଟା ଆମେ ଦେଖିବାକୁ ଭୁଲି ଯାଇଥିଲୁ, କିଛି ଦିନ ତଳର ଦୃଶ୍ୟ ଇଏ, ହେଲେ ଆଜି ଖାପ ଖାଇଲା। ମାନେ ଏଠି ପା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ସମାରୋହ ଚାଲିଛି। ଆଲୋ ହେଇ, ଇଏ ସମସ୍ତେ କ'ଣ ଠିଆ ହେଇକି ରହିଛନ୍ତି? ଇଏ କ'ଣ ସବୁ ନୀରବ ପ୍ରାର୍ଥନା କରିବେ କି? ନା ମୋ ଭାଇ, ନୀରବ ପ୍ରାର୍ଥନା କାହିଁ କରିବେ? ବରଂ ଆମକୁ ଯାହା ଲାଗୁଛି ସେପଟୁ କିଏ ଗୋଟେ ଆସିବେ ବୋଧେ ମେନ୍ ଲୋକ, ସେଇ ଯୋଗୁଁ ସବୁ ଏକାଠି ସେଇଆଡ଼କୁ ଚାହିଁ ରହିଛନ୍ତି। ଆଉ ନା ମୋ ଭାଇ, ସବୁ ତ ଏଇଠି ଅଛନ୍ତି, ମୁଖ୍ୟମନ୍ତ୍ରୀଠୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ, ବିଧାୟକ, ଆଉ ଆସିବେ କିଏ ବା? ଆଲୋ ହେଇ, ଆମ ମୁଖ୍ୟମନ୍ତ୍ରୀ କ'ଣ ଏମିତି କହିଲେଣି? ମୋବାଇଲରେ ବଜେଇ ଦିଅ ନହେଲେ। ଆଲୋ, ମୋବାଇଲରେ କ'ଣ ବାଜିବ ଭାଇ? ଜାତୀୟ ସଙ୍ଗୀତ। କି ଲୋ, ଏଡ଼େ ବଡ଼ ସରକାରୀ କାର୍ଯ୍ୟକ୍ରମ, ମାଇକି ନାହିଁ କି? ଭାଇ କୁହନି କୁହନି, ମାଇକି କଥା ତୁଣ୍ଡରେ ଧରନି। କି କାହିଁକି? ମାଇକି ବାଲା କ'ଣ ଭଡ଼ା ବଢ଼େଇ ଦେଲେ କି? ନା ମୋ ଭାଇ, ମାଇକି କାଳେ ଠିକ୍ ବେଳକୁ କାମ ଦେଲାନି। ମାନେ ଏଠି ମଞ୍ଚସ୍ଥ ଅତିଥି ଜାତୀୟ ସଙ୍ଗୀତ ପାଇଁ ଠିଆ ହେଲା ବେଳକୁ ସେପଟରୁ ମାଇକି ବୋଧେ ଫେଲ୍। ଆଉ ସବୁ ଅପେକ୍ଷା କରିଛନ୍ତି ମାଇକିରୁ କେତେବେଳେ ଶୁଭିବ ଜାତୀୟ ସଙ୍ଗୀତ, ହେଲେ ହେଲା ନାହିଁ।
ଏଇଟା ଗୋଟେ କଥା ନା?
ଅପେକ୍ଷା କରି କରି ଶେଷରେ ସବୁ ନିଜେ ଗାଇଲେ। କେତେ ସମୟ ଆଉ ଠିଆ ହେବେ କହୁନ? ସତରେ ଯାହା ଲାଗୁଛି ମାଇକ୍ର ବୋଧେ ମୋହନ ସାର୍ଙ୍କ ସହିତ ପଡ଼ୁନି। ଆଉ ସେଦିନ ଉପମୁଖ୍ୟମନ୍ତ୍ରୀଙ୍କ ସଭାରେ ମାଇକ୍ ଫେଲ୍ ହେଲା, ତା ପୂର୍ବରୁ ଫେଣ ଥରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବି ଠିକ୍ ମୁଖିଆ ଭାଷଣ ଦେଲା ବେଳକୁ ଠିଆ ହେଇଛନ୍ତି, ମାଇକ୍ ଫେଲ୍ ହେଇଯାଇଥିଲା। ଆଜି ବି ଠିକ୍ ସେଇଆ ହେଲା। ଏମିତି ହେଲା ବନ୍ଧୁଗଣ, ଶେଷକୁ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକି ମୋବାଇଲରେ ବଜେଇ ଦିଅ ବୋଲି କହିଲେ। କିଲୋ, ଲୋକଟା ସରଳ ବୋଲି କେତେ ଆଉ ଆଡ଼ଜଷ୍ଟ କରିବ? ନା ମ ସାର୍, ଆପଣ ଜମାରୁ ଆଡ଼ଜଷ୍ଟ କରନ୍ତୁନି। କି କଥା, ଡବଲ ଇଞ୍ଜିନ୍ ସରକାର ଯଦି ମୋବାଇଲରେ ବଜେଇବୁ ଜାତୀୟ ସଙ୍ଗୀତ, କେଇଟା ଇଞ୍ଜିନ୍ ଲାଗିଲେ ମାଇକି କାମ ଦେବ କହୁନାହାନ୍ତି? ନାଇଁ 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 ବନ୍ଧୁଗଣ, କାମ ଦେଲା ଦେଲା ଦେଲା, ଏତେ ସମୟ ପରେ ଯାଇକି କାମ ଦେଲା। ମାନେ ଜାତୀୟ ସଙ୍ଗୀତ ସରିକି ବନ୍ଦେ ଉତ୍କଳ ଜନନୀ ଅଧା ହେଲା ପରେ ଯାଇକି ମାଇକି ଶୁଭିଲା। ସତରେ ସେ ମାଇକି ବାଲାର ଅଧା ପଇସା କାଟିଦେବା କଥା।
ନାଇଁ ଭାଇ, ଯାହା ଲାଗିଲାଣି ୟା ପାଇଁ ଗୋଟେ ନୂଆ ଲ ଆଣିବାକୁ ପଡ଼ିବ। କିଲୋ, ବଡ଼ ବଡ଼ ମିଟିଂ ଗୁଡ଼ାକରେ ବଡ଼ ବଡ଼ ଲୋକ ଥାଉ ଥାଉ ତମ ଲାଇନ୍ କଟି ଯାଉଛି। ଏଗୁଡ଼ା ଦେଖିଲେ ବିରୋଧୀ କ'ଣ କହିବ କହିଲ? ପୁଣି ଡବଲ ଇଞ୍ଜିନ୍ ସରକାରରେ ଆହୁରି ତମକୁ ବିଜୁଳି ସଙ୍କଟ ହେଉଛି। କିଲୋ, ସେତେବେଳେ ସିନା ଅଲଗା ଦଳ ଥିଲା, ଛତିଶଗଡ଼ ପାଣି ଅଟକେଇ ଦେବା କଥା କହିକି ଦୋଷକୁ ସିଆଡ଼କୁ ପେଲି ଦେଉଥିଲା। ଆପଣ ତ ସେମିତି କରିପାରିବେନି ନା, ସେଠି ବି ଏଇନେ ବିଜେପି ଗଭର୍ଣ୍ଣମେଣ୍ଟ। ତେଣୁ ୟା ପାଇଁ ଗୋଟେ ନୂଆ ଲ ଆସିବା ଦରକାର। ମଲା, ଦରକାର କହିଲେ କ'ଣ ହେଇଯିବ କି? ଲ ମିନିଷ୍ଟରଙ୍କୁ ଭେଟିକି ଜଣେଇବାକୁ ପଡ଼ିବ ନା ଆଉ। ନା ମ ଭାଇ, ତମେ ଗୁହାରି କରିବ କାହାକୁ? ଦେଖ ତାଙ୍କ ଅବସ୍ଥାକୁ।
ସେତେବେଳେ ମୁଁ ପାଖାପାଖି କିଛି କ୍ଲାସ୍ ବି ସେତେବେଳେ ମିସ୍ କରିଥାଏ ଟୁର୍କୁ ଯିବା।
ହେ ଭଗବାନ, ଶେଷରେ ଏଠି ବି ଲାଇନ ପଳେଇଲା।
କିଛି କ୍ଲାସ୍ ବି ସେତେବେଳେ ମିସ୍ କରିଥାଏ ଟୁର୍କୁ ଯିବା।
ପୁଣି ଦେଖ, ଗଲା ତ ଗଲା, ଠିକ ଆମ ଲ ମିନିଷ୍ଟର ପୃଥ୍ୱୀରାଜ ବାବୁ ୟୁନିଭର୍ସିଟି ଲ କଲେଜ ମିଟିଂରେ ଭାଷଣ ଦଉ ଦଉ କରେଣ୍ଟ ଗନ୍। ନାଇଁ ଭାଇ, ଭାଷଣ ଷ୍ଟିଲ୍ ଅନ୍। ସତରେ ୟାକୁ ଦେଖିକି ତ ଆମର ସେଇ ଢଗ ମନେ ପଡ଼ିଯାଉଛି, ଖଜୁରୀ ଗଛର କି ଗୁଣ ଗାଇବି। ବାକି ତକ ଆପଣମାନେ ମନେ ମନେ କୁହନ୍ତୁ। ବନ୍ଧୁ, ସାର୍ ପୁଣି ଠିକ୍ ତାଙ୍କର ଲ କଲେଜ ପାଠପଢ଼ା ଆଉ ପରୀକ୍ଷା ବେଳର କଥା କହୁଥିଲେ, ପାୱାର ସେଇ ଟାଇମ୍ରେ ପଳେଇଲା।
କିଛି କ୍ଲାସ୍ ବି ସେତେବେଳେ ମିସ୍ କରିଥାଏ।
ଲାଗୁଛି ରାଇଜରେ ପାୱାରଫୁଲ ଲୋକଙ୍କର ପାୱାର ବୋଧେ ଟିକେ କମି କମି ଗଲାଣି, ସେଇ ଯୋଗୁଁ ଇଲେକ୍ଟ୍ରିକ୍ ପାୱାର ଡିପାର୍ଟମେଣ୍ଟ ତା ମନମାନି କଲାଣି। ଆଉ ନାଇଁ ନାଇଁ ନାଇଁ, ତଥାପି ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
90 ମସିହାରେ ମୁଁ ୟୁନିଭର୍ସିଟି ଲ କଲେଜରେ ଆଡମିସନ ନେଲି।
ଆଉ ତାହେଲେ ସେଇ ଯୋଗୁଁ ସାର୍ ଆମର ଏଇଠି ପଡ଼ିକି ଆଇନ ମନ୍ତ୍ରୀ। ଆଉ ଏଇଠି ସାର୍, ଆମେ ଶୁଣିଛୁ ଆଗେ କାଳେ ଲ ମାନେ ଲୁକ୍ ଆଣ୍ଡ ରାଇଟ୍ ଥିଲା, ଆପଣ ବି ସେମିତି ପାସ୍ କରିନାହାନ୍ତି ତ? ଟିକେ କହୁନାହାନ୍ତି। ଇଲୋ, ସାର୍ କ'ଣ ହସିଲେଣି? ତା ମାନେ କରିଛନ୍ତି। ଆଉ ମଲା, ସେ କଥା ବା ସେ କହିଲେଣି, ଶୁଣୁନା।
ମୋର ବନ୍ଧୁମାନେ ସେତେବେଳେ କହିଲେ ଗୋଟେ କାମ କର, ଆମେ ତ ସମସ୍ତେ ସେୟା କରିବା, ଆମେ ବହି ଦେଖିକି ଲେଖିବା, ଆମେ ବହି ଦେଖିକି ଲେଖିବା।
ହଁ ବା, ବନ୍ଧୁମାନେ ବା ସବୁବେଳେ ଖାଲି ଖରାପ ବୁଦ୍ଧି ଦିଅନ୍ତି। ଆଚ୍ଛା, ଆପଣ ତାହେଲେ କ'ଣ କଲେ?
ମୁଁ ମୋ ଜୀବନରେ ବହି ଦେଖିକି ଲେଖିନି କେବେ, ତେଣୁକରି ମୁଁ ସେଠୁ ମତେ ଟିକେ ଖରାପ ଲାଗିଲା।
ତାହେଲେ ସାର୍ ଆମର ସଚୋଟ ଷ୍ଟୁଡେଣ୍ଟ ଥିଲେ। ଆଉ ନା ମ, ଶୁଣ ଶୁଣ।
ମୁଁ ତାପରେ ଘରେ ଟିକେ ପ୍ରାକ୍ଟିସ କଲି, ଗୋଟେ ବହି ପକେଇକି ଥରେ ଗୋଟେ ଆନ୍ସର ଲେଖିବା ଆରମ୍ଭ କଲି।
ହଁ, ତାମାନେ କପି ପ୍ରାକ୍ଟିସ କରୁଥିଲେ। ଥାଉ ସାରେ, କୁହନ୍ତୁନି ଏଗୁରା।
ମୁଁ ତାପରେ ଘରେ ଟିକେ ପ୍ରାକ୍ଟିସ କଲି, ଗୋଟେ ବହି ପକେଇକି ଥରେ ଗୋଟେ ଆନ୍ସର ଲେଖିବା ଆରମ୍ଭ କଲି।
କିଲୋ, ମନ୍ତ୍ରୀ ଯଦି ଏମିତି କହିବେ ପିଲେ କ'ଣ ଶିଖିବେ କହୁନାହାନ୍ତି? ବରଂ ଆମେ ଯାହା ଦେଖୁଛୁ ଏଠି ବ୍ୟବସ୍ଥା ଠିକ୍ ନାହିଁ। ଦେଖୁନାହାନ୍ତି, ଏତେ ସମୟ ହେଲାଣି କରେଣ୍ଟ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସିପାରିଲାନି। ଇଲୋ, ଇଏ ଜେନେରେଟର ଫେନେରେଟର ରଖିନ କି? ନାଇଁ ନାଇଁ ନାରାୟଣ, ଏସବୁ ଦେଖିକି ଲାଗିଲାଣି ୟା ପଛରେ ଆଉ ବିରୋଧୀଙ୍କର ହାତ ନାହିଁ ତ? ଲାଗୁଛି ବିରୋଧୀ ବୋଧେ କିଛି ପ୍ଲାନ୍ କରିଛନ୍ତି, ଶାସକ ଦଳୀୟ ନେତାଙ୍କର ଭାଷଣ ଶୁଣେଇ ଦେବେନି ବୋଲି। ଆଉ କହୁନାହାନ୍ତି, ଆଗକୁ ପଞ୍ଚାୟତ ଇଲେକ୍ସନ ଆଇଲାଣି, ଲାଗୁଛି ସେଇ ଯୋଗୁଁ ବୋଧେ ହାତରେ ନ ମାରିକି ଏମାନେ ବାତରେ ମାରିବା ପ୍ଲାନ୍ କଲେଣି। ଆଉ ବନ୍ଧୁ, ଏବେ ଜଣେ ମହାନ ପ୍ରେମୀକୁ ଦେଖିବା। ଆଲୋ ହେ, ଏବେ ତ ଭ୍ୟାଲେଣ୍ଟାଇନ୍ ଡେ ନାହିଁ, ଏଇ ତ ଆଉ ପ୍ରେମ ଖାଲି କ'ଣ ତମର ସେଇ ସମୟରେ ହୁଏ କିରେ? ଇଏ ପ୍ରେମ ସିଏ ପ୍ରେମଠୁ ଅଲଗା, ଇଏ ପବିତ୍ର ପ୍ରେମ, ଶାଶ୍ୱତ, କିନ୍ତୁ ତଥାପି ଏଠି ମିଳନ ହଉ ହଉ ବିଚ୍ଛେଦ ଅଛି। ଆହା, ସତରେ ରିଏଲ୍ ପ୍ରେମ ସବୁବେଳେ ବିଚ୍ଛେଦର ଦୁଃଖ ସହିଲା। ଆଉ କାହିଁ ଦେଖାଅନି ଆମକୁ, କୋଉଠି କିଏ ସେ ପ୍ରେମିକ, ତାକୁ ଆମେ ଟିକେ ମୁଣ୍ଡିଆଟେ ପକେଇକି ଭେଟୁ। ଆଲୋ ହେଇ, ପ୍ରେମିକକୁ ଦେଖେଇବ କହି କ'ଣ ଆମକୁ ଥାନା ଆଡ଼କୁ ଆଣିଲଣି? ହଇରେ ନାରଣ, ପ୍ରେମରେ ଧୋକା ଫୋକା କିଛି ହେଇଗଲା କି? ନାରେ ସାଙ୍ଗ, ଧୋକା ହେଇନି, ବରଂ ମୌକା ଖସିଗଲା। ହେଁ, ମାନେ ଏ ଦେଖୁନ। ଆଲୋ ହେଇ, ଇଏ କ'ଣ? ଇଏ ବାଇକକୁ ଚୁମାଟେ ଦେଲେଣି। ହେଇ ମୋ ଦେଖ, ଫେଣେ କହିଲେଣି ସାର୍ ଗାଡ଼ି ଲାଗିଲା।
ସାର୍, ଗାଡ଼ି ଲାଗିଲା। ସାର୍, ଗାଡ଼ି ଲାଗିଲା।
ଆଲୋ, ପ୍ରେମିକା କାଇଁ ମ? ତମେ ଗାଡ଼ିକି ଆମକୁ ଦେଖାଉଛ? ମଲା, ଇଏ ପା ସେଇ ପ୍ରେମିକା। ମାନେ ବନ୍ଧୁ, ମାନେ ହଉଛି ତିନ ବାଇକ୍ ଚୋର और ବାଇକ୍ କି କାହାନୀ। ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଦୃଶ୍ୟ କଟକ ମଙ୍ଗଳାବାଗ ଥାନାର। ଭାଇମାନେ କାଳେ ବାଇକ୍ ଚୋରି କରିକି ଆଣିଥିଲେ, ଧରା ପଡ଼ିଗଲେ। ହେଲେ ଧରା ସିନା ପଡ଼ିଗଲେ, ମନ କିନ୍ତୁ ଏ ଭାଇ ଆମର ବାଇକ୍କୁ ଦେଇ ଦେଇଥିଲେ। ଏଇ ଦେଖୁନାହାନ୍ତି, କୋର୍ଟ ଫରୱାର୍ଡ ହେଲା ବେଳକୁ କେମିତି ଗାଡ଼ିକୁ କିସ୍ କରିକି ଯାଉଛନ୍ତି, ଯେମିତି ସିନେମାରେ ଯୁଦ୍ଧକୁ ଯାଉଥିବା ଯବାନ ସ୍ୱାମୀ ସ୍ତ୍ରୀକୁ ଗେଲ କରିକି ଯାଏ, ଠିକ୍ ସେଇଭଳିଆ। ଆ କି କଥା କିରେ, ସ୍ତ୍ରୀ ପାଇଁ ଯେତିକି କଷ୍ଟ କରାଯାଏ, ଏ ଗାଡ଼ି ପାଇଁ ବି ଭାଇ ଆମର ସେତିକି କଷ୍ଟ କରିଥିଲେ। ଆଉ ଚୋରି କରିବା କ'ଣ କମ୍ କଷ୍ଟ ଫେଣେ ଆଜିକାଲିକା ଯୁଗରେ?
ନିଆଁ ନଗା ସିସିଟିଭି ଯେଉଁ ଚାରିଆଡ଼େ ନାଗିଛି, ତା ସତ୍ତ୍ୱେ ବି ବାଇକ୍ ଖଣ୍ଡେ ଚୋରି କରିବା ଯେଉଁ କଷ୍ଟ ଭାଇ, ସେଇ କଷ୍ଟ କରିକି ୟାକୁ ହାତେଇଥିଲେ ଟି। ଖେଳ ଲାଗିଛି ନା କ'ଣ? ତେଣୁ ତାକୁ ଛାଡ଼ିକି ଗଲାବେଳକୁ ହୃଦୟଟା ଫାଟି ପଡ଼ୁଥିବ ଆଉ।
ସାର୍, ଗାଡ଼ି ଲାଗିଲା।
ଏଇ ମୁଁ ଆହୁରି ଶୁଣ, ପୁଣି କହିକି ଯାଉଛନ୍ତି ନା, ସାର୍ ଇଏ ଗାଡ଼ି ଲାଗିଲା। ସତେ ଯେମିତି ବଡ଼ ଭାଇ କହେ ସାନ ଭାଇକୁ, ଭାଉଜ ତତେ ଲାଗିଲା ରେ ପୁଅ।
ସାର୍, ଗାଡ଼ି ଲାଗିଲା। ସାର୍, ଗାଡ଼ି ଲାଗିଲା।
ଓ ପଇସା ଦେଇକି କିଣିକି ଥୋଇକି ଯାଉଛନ୍ତି। ଆଉ କହୁନାହାନ୍ତି ଗାଡ଼ି କାହାର, ଏଠି ଇମୋସନାଲ ହଉଛି କିଏ? ରାଣରେ ଭାଇ, ଏ ଗାଡ଼ିର ଅରିଜିନାଲ ମାଲିକ ବି ଏମିତି କହୁନଥିବ ଗାଡ଼ି ଥୋଇକି ଗଲାବେଳେ।
ସାର୍, ଗାଡ଼ି ଲାଗିଲା।
ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ଚୋରର ହୃଦୟ ଅଛି ବୋଲି ଆମେ ଆଜି କ୍ଲିଅର ହେଲୁ। ଆଉ ବର୍ତ୍ତମାନ ସମୟ ଫ୍ୟୁଜ୍ ଭ୍ୟୁଜ୍ର। ଭାଇ, ଏଇ କିଛି ଦିନ ତଳେ ଆମେ ଯେଉଁ ଚୋର ଦଉଛି ପ୍ରବଚନ ଭିଡ଼ିଓ ଦେଖେଇଥିଲୁ।
ଅନେକ ବ୍ୟକ୍ତି ଅଛନ୍ତି, ଅପରାଧ କରୁଥାନ୍ତି, କିନ୍ତୁ ପୋଲିସ ହାତରେ ଧରା ନ ପଡ଼ିବା ପର୍ଯ୍ୟନ୍ତ ସେମାନେ ସମାଜରେ ଭଦ୍ର ବିବେଚିତ ହୋଇଥାନ୍ତି।
ମତାମତ ତା ଉପରେ ଆଧାରିତ। ଜଣେ ଲେଖିଲେ, ଜୀବନରେ ପ୍ରଥମ ଥର ଏକ ବିରଳ ପ୍ରଜାତିର ଭକ୍ତ ବା ଚୋର ଦେଖିଲି, ଯିଏ ଚାଲୁଣି ହେଇକି ଛୁଞ୍ଚିକି ଜ୍ଞାନ ପ୍ରଦାନ କରୁଛି। ହଁ ଭାଇ, ଚୋର ଜାତି ପାଇଁ ସିଏ ଗୋଟେ ଉଦାହରଣ। ଯାହା କୁହନ୍ତୁ ଆଜ୍ଞା, କଥାରେ ପା ଅଛି, ମଣିଷ ଚିହ୍ନିବା ଭାରି କଷ୍ଟ, ଅତି ଭଲେଇ ହେଉଥିବା ଲୋକଙ୍କୁ ଦୂରୁ ଜୁହାର ହଉ ବନ୍ଧୁଗଣ। ଆଉ ଜଣେ କ'ଣ ଲେଖିଲେ, ଚୋରି ପାଇଁ ଗୋଟେ ନୂଆ ବ୍ଲକ ମାର୍କେଟକୁ ଆସିବ ଲାଗୁଛି। ହଁ ଭାଇ, ଯାହା କହିଲ, ଏଯାଏଁ travel blog, food blog, beauty blog ସବୁ ଆସିଯାଇଛି, ସେଇ ଚୋରି ବ୍ଲଗ୍ଟା ହିଁ ବାକି ଥିଲା, ଆସିବ ଆଉ। ଏଇ ଇଏ ଲେଖିଛନ୍ତି, ବିଲେଇ କରିଛି ବଡ଼ ଏକାଦଶୀ। ଆହା, କ'ଣ ନ କହିଲ ମୋ ଭାଇ। ହେଇ ତାଙ୍କ ଦେଖା ଦେଖି ଇଏ ମହାଶୟ ବି ଲେଖିଛନ୍ତି, ଶୃଗାଳ ପିନ୍ଧୁଛି ରାମାବଳୀ, କାହାକୁ ଭରସା କରିବ। ସତରେ ପବନାଟା ଆଉ। ହଁ ଭାଇ, ପବନା ନୁହଁ ତ ସାକ୍ଷାତ ତୁଫାନ। ବନ୍ଧୁଗଣ, ଏବେ ଫ୍ୟୁଜ୍ ଆସିଛି ଇଏ ଫ୍ୟୁଜ୍ ଉପରେ, ମାନେ ପାଣି ଟାଙ୍କି ଉପରେ ଷଣ୍ଢ ଚଢ଼ି ଯାଇଥିବା ଘଟଣାକୁ ନେଇକି। ଭାଇ ଆମର ଲେଖିଲେ, ନିଜ ଜାତି ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ ପାଇଁ ଷଣ୍ଢ ପାଣି ଟାଙ୍କିକି ସର୍ବଶ୍ରେଷ୍ଠ ମାଧ୍ୟମ ଭାବିଲା। ହଁ, ସିଏ ବି ଦେଖିଲାଣି ମଣିଷ ତ ଏଇଆ କରୁଛନ୍ତି କଥାରେ କଥାରେ, ମୁଁ ବି ଟ୍ରାଏ କରେ କ'ଣ ଯାଉଛି। ଅନାଲୋ ଫେଣ ଲେଖିଛନ୍ତି, ନଚେତ ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ। ଆହା, ସତରେ ଯାହା କହିଲେଣି ତମେ ଭାଇ, ବେଙ୍ଗ ମୁତିଲେ ବି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ଏଥର। ଆଉ ସତରେ ଇଏ ନିହାତି ବିରୋଧୀ ଦଳିଆ ଲୋକ ହେଇଥିବେ। ଆଉ ଜଣେ ଦର୍ଶକ କିନ୍ତୁ ଷଣ୍ଢର ବେଦନାକୁ ବୁଝିପାରିଛନ୍ତି। ଦେଖୁନାହାନ୍ତି, ସେ ପା ଲେଖିଛନ୍ତି ଷଣ୍ଢର ବୋଧେ ବ୍ରେକଅପ୍ ହେଇଛି। ଯାହା ହଉ, କିଏ ତ ଷଣ୍ଢର ମନକୁ ପଢ଼ିପାରିଛି। ତମେ ଯିଏ ବି ହେଇଥାଅ, ଭାଇ କି ଭଉଣୀ, ତମକୁ ପେଟା ସଂସ୍ଥା ବାଲା ଖୋଜୁଛନ୍ତି। ଇଏ ମହାଶୟ ଲେଖିଛନ୍ତି, ଷଣ୍ଢର ଦାବି, ଗାଈକୁ ମା ଡାକୁଛ, ମୋତେ ବାପା ଡାକ ସବୁ। ନା ମୋ ଭାଇ, ଏଇଟା ବୋଧେ ଆପଣଙ୍କ ଦାବି, ମିଛୁଟାରେ ଷଣ୍ଢ କାନ୍ଧରେ ବନ୍ଧୁକ ରଖିକି ଫୁଟଉଛନ୍ତି। ହେଇ ଆଉ ଜଣେ ଲେଖିଲେଣି, ସବୁ ତ ବିଜେଡ଼ି ଷଣ୍ଢ। ସତରେ ଲୋକ ବି ସବୁଥିରେ ରାଜନୀତି ପୁରଉଛନ୍ତି ମ। ଇଏ ମହାଶୟ ଲେଖିଲେ, ଷଣ୍ଢ ଓହ୍ଲେଇବା ଦେଖାଅ। ନା ନା, କେଡ଼େ ମନ ୟାଙ୍କର ଭାଇ, ସେ ରିସ୍କ ଆମେ ନେଇପାରିବୁନି, ତେଣୁ ଏପିସୋଡ଼ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.